Guys, ବର୍ତ୍ତମାନ ମୁଁ ଆସିଛି ଆମର ଯେଉଁ ଭୀମ ମେଳା, ଯେଉଁଠି ପାଉଁଶିଆଟାରେ ଅଛି। ତ ଆପଣ ଏ ବ୍ଲଗ୍ରେ continue ଥାନ୍ତୁ, ଆପଣମାନଙ୍କୁ ମୁଁ ଭୀମ ମେଳା ଦେଖେଇବି। ତ ଚାଲନ୍ତୁ। Hello guys, ଯେଉଁ ଆମେ ଭୀମ ମେଳା ଯାଇଥିଲୁ, ତ ସେଇଟା ହେଉଛି ପାଉଁଶିଆଟାରେ ହେଉଥିଲା। ତ ଭୀମ ମେଳା ବହୁତ, ଆମେ Hingula ସାରିକି ଭୀମ ମେଳା ଯାଇଥିଲୁ। ତ ସେଠି ମୁଁ Hingula ବ୍ଲଗ୍ରେ add କରିବି ବୋଲି ଭାବୁଥିଲି, କିନ୍ତୁ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଏଇଟା ଆଉ ଗୋଟେ ଅଲଗା blog ବନେଇଲି। ତ Hingula ମେଳାରେ ବି ବହୁତ ବହୁତ ଭିଡ଼ ହେଇଥିଲା, ତ ଆପଣ ବ୍ଲଗ୍ରେ ଦେଖିକି ଜାଣିପାରୁଥିବେ।
କେତେ percent
ଆଉ ସେଇଠି ଆମର ଭୀମଙ୍କୁ ପୂଜା କରାଯାଏ, ଆଉ ତାଙ୍କ ନେଇକି ମେଳାଟି ହୁଏ, ଯାତ୍ରା ବି ହୁଏ, ଆଉ ବହୁତ stall ଆସିଥିଲା। ଆଉ ସେଇଟା ହେଉଛି ଆମର location ହେଉଛି ପାଉଁଶିଆ, ଯେଉଁ ଆମର ବେତନଟି ଯିବା ବେଳେ ଲେଫ୍ଟକୁ ଯିବେ, ସେଠାରେ ପଡ଼େ। ଆଉ ସେଠାରେ ବି ବହୁତ ଦୂର ଦୂର ଲୋକ ଆସିଥିଲେ, ଯେଉଁଟାକି ଆମର ହିଙ୍ଗୁଳାରୁ ଯେଉଁ ମେଳାରେ ଯେଉଁ ଲୋକ ଆସିଥିଲେ, ଏଇଠୁ ସାରିକି ସେଠକୁ ଯାଉଥିଲେ। ତ ସେମିତି ଆମେ ସେଇଠୁ ବି ମେଳା enjoy କଲୁ, ବୁଲିଲୁ, ତାପରେ ବୁଲି ସାରିକି ଘରକୁ ଆସିଲୁ। ତ ଆଉ ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା comment ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯାଇଛନ୍ତି କି ନାହିଁ comment ମାଧ୍ୟମରେ ନିଶ୍ଚୟ ଜଣାଇବେ। ସେଟା ଆହୁରି ସେଠି ମେଳା ବସି ରହିବ 2-3 ଦିନ, ତ ସେଇଟା ସରିନି। ଆଉ ଆଜିକା blog ମୁଁ ଏଠାରେ and କରୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।
ମାସ୍କଟା ଏଇଟା।
ଜୟ Jagannath.